କିନ୍ତୁ ଏଇଟା ଦେଶୀ ନିଆଁ, ଯେଉଁ କୁହନ୍ତି ନିଆଁରେ ସେକା ଶୁଖୁଆ, ତାକୁ ପିମ୍ପୁଡ଼ି ଲାଗିଗଲେଣି। ମୁଁ ଜାଣିପାରିଲିନି, ଏବେ ଦେଖୁଛି ପିମ୍ପୁଡ଼ି ଲାଗିଯାଇଛନ୍ତି। ତାକୁ ଏବେ ଖରାରେ ଦେବି। ଆଜି ଆକୁ ଭାବିଛି ଟିକେ ଭାଜିଦେବି। ପ୍ରଥମେ ଗରମ ପାଣିରେ ଇଏ କରିଦେଇକି ଭାଜିବି। ଚାଲନ୍ତୁ, ତାକୁ ଭାଜି ଦେଇକି ପଖାଳ ସହିତ ମାନେ ଛେଚିକି ଖାଇବା। ଶୁଖୁଆ ମାନେ ଚକୁଡ଼ାଟା ଯେଉଁଟା ଦଳାନ୍ତି। ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଖରା ତ ବଢ଼ିଗଲାଣି। ଖରା ଦିନରେ ପୁରା ମାନେ ଭଲ ଲାଗୁନି, ବାହାରକୁ ବାହାରି ହେଉନି ଖରା ଦିନରେ। ତ ଆଜି ମୁଁ ଶୁଖୁଆ, ମାନେ ସେ ଶୁଖୁଆଟା ଆଣିଛନ୍ତି, ତାକୁ ପିମ୍ପୁଡ଼ି ଲାଗିଯାଇଛି, ମୁଁ ଦେଖିନି। ତ ଚାଲନ୍ତୁ, ତାକୁ ମୁଁ ଏବେ ଖରାରେ ଶୁଖେଇଦେବି। ଅଳ୍ପ କିଛି ଗରମ ପାଣି ବତୁରେଇକି ତାକୁ ଭାଜିଦେବି। ଭାଜି ସାରିଲା ପରେ ରସୁଣ କଞ୍ଚା ଲଙ୍କା ଦେଇକି ତାକୁ ଛେଚିକି ପଖାଳ ସହିତ ଖାଇବା, କି ମଜା! ଆଉ ସୁଜୁନା ଶାଗ, ସାର୍ଙ୍କର ସାଙ୍ଗ କାଲି ଛୁଇଁ ଆଉ ସୁଜୁନା ଶାଗ ଆଣିଦେଇଥିଲେ ଦେଶୀର। ତ ସେ ଶାଗଟାକୁ ମୁଁ ଏବେ ବାଛୁଛି। ଚାଲନ୍ତୁ ଦେଖାଉଛି କେମିତି ବାଛୁଛି। ଶାଗଟା ଝଡ଼ି ଯାଇଛି, ପୁରା ଝଡ଼ି ଯାଇଛି, ପୁରା ଝଡ଼ି ଯାଇଛି। ତ ତାକୁ ବାଛିବା ପାଇଁ ବହୁତ କଷ୍ଟ ହେଉଛି। ତ ମୁଁ ସେ ଜାଲିରେ ତାକୁ ଏଇ ଟାଇପ୍ର କଲେ ସେ ତଳେ ସବୁ ତା କାଠି ଗୁଡ଼ା ପଡ଼ୁଛି। ଦେଖନ୍ତୁ, କାଠି ଯାକ ସବୁ ପଡ଼ିଯାଉଛି। ହେଲେ ମୋତେ ସୁବିଧା ହେବ। ତାପରେ ପାଚିଲା ପତ୍ର ଯାକ ବାହାର କରିଦେବି, ଗୋଟେ ଗୋଟେ ଅଛି ଯେଉଁଟା। ତାପରେ ପିଆଜ ଆଉ ଲଙ୍କା ଦେଇକି ଭାଜିଦେବି। ଶାଗ, ସୁଜୁନା ଶାଗ ଭଜା, ଶୁଖୁଆ ଛେଚା ଆଉ ଭେଣ୍ଡି ଆଳୁ ଭଜା ମୁଁ ବସେଇଛି। ଏଠି କରେଣ୍ଟ ଦେଇନି, ଲାଇଟ୍ ଦେଇନି, କାହିଁକିନା ଗରମ ତ ଏତେ ଲାଗୁଛି, ଲାଇଟ୍ ଆଉ ଅନ୍ କରିବା ପାଇଁ ଇଚ୍ଛା ହେଉନି। ଭେଣ୍ଡି ଆଳୁ ଭଜା କରୁଛି। ପଖାଳ ଆଜି ଖାଲି ଭଜା ଭଜି କରିବି। ଗରମ ଏତେ ହେଉଛି, ଆଉ ଡାଲି ଭାତ ଖାଇବା ପାଇଁ ଆଉ ମନ ଲାଗୁନି। ଏଇଟା ଦେଖନ୍ତୁ, ଭାତ ବସିଛି, ବାସି ପଖାଳ କିଛି ଅଛି। ଗରମ ଆଉ ବାସି ଦୁଇଟା ମିଶେଇକି କରିବି, କାହିଁକିନା ଝିଅ ଖାଇବ ନା, ଝିଅକୁ ଗରମ ପଖାଳ ଦେବି ଆଉ ଆମେ ବାସି ପଖାଳ ଗରମ ପଖାଳ ମିଶେଇକି ଖାଇବୁ। ଚାଲନ୍ତୁ, ମୁଁ ଶୁଖୁଆଟାକୁ ଆଗେ ଶୁଖେଇ ଦିଏ ଖରାରେ। ଚାଲନ୍ତୁ, ଏ ଡଲାରେ, ଏଇଟା କ'ଣ କହନ୍ତି, ଡଲା କହନ୍ତି, ହଁ, ଡଲାରେ ମୁଁ ଏବେ ଶୁଖେଇଦେବି ଶୁଖୁଆଟାକୁ। ଖରା ହେଉଛି, ଦେଖନ୍ତୁ କେତେ ଜୋର ଖରା, ଆଉ ଦେଖାଯାଉନି ଖରାରେ। କିନ୍ତୁ ମୁଁ ଏଠି ଗରମ ପାଣିରେ ଟିକେ ବତୁରେଇ ଦେଇଛି ଶୁଖୁଆଟାକୁ। ପୁରା ଖରା, ଭଲସେ ଭାବରେ ଦେଖା ବି ଯାଉନି। ଖରାରେ ମୁଁ କେମିତି ଭିଡ଼ିଓ ସୁଟ୍ କରୁଛି, ଦେଖାଯାଉଛି ଛାଇଟା। ଏଇଠି ଖରାରେ ଦେଇଦେବା। ପିମ୍ପୁଡ଼ି ପୁରା ହେଇଗଲେଣି, ତାକୁ ଜଣା ନାହିଁ ମୋତେ। ଆଉ ଖରା ଯେଉଁଠି ହେଉଛି ସେଇଠିକି ଦେବି। ଏଇଟା ପୁରା ଦେଶୀ ଶୁଖୁଆଟା ଦେଖନ୍ତୁ, ପୁରା ଦେଶୀ ଶୁଖୁଆଟା ଦେଖନ୍ତୁ। ତ ଖରାରେ ଦେଇଦେଇଛି, ସେ ଶୁଖୁ। ଚାଲ, ଏବେ ମୁଁ ସୁଜୁନା ଶାଗଟା ଭାଜିଦେବି। ହାତଟା ଟିକେ ଧୋଇ ପଡ଼େ। ଗୋଟେ ହାତରେ ମୋବାଇଲ ଧରିଛି, ଗୋଟେ ହାତରେ ଭିଡ଼ିଓ କରୁଛି। ମାନେ ନା, ଗୋଟେ ହାତରେ ମୋବାଇଲ ଧରିକି ଆଉ ଗୋଟେ ହାତରେ କାମ କରୁଛି, ଭୁଲ କହିଲି। ଖରା ବଢ଼ିଗଲାଣି, ଆଉ ଇଏ ଦେବା ପାଇଁ ଇଚ୍ଛା ନାହିଁ। ଲାଇଟ୍ ଦେଲେ ଟିକେ ଭିଡ଼ିଓଟା କ୍ଲିଅର୍ ଆସନ୍ତା, କିନ୍ତୁ କ'ଣ କରିବା। ମୋ ସେ ଟ୍ରାଇପଡ଼ଟା ଏଇଠି ନା ସେଟ୍ ହେଉନି। ଏଇଠି କମ୍ ଜାଗା ଅଛି, ସେଥିପାଇଁ ଜାଗାରେ ଏଇଠି ସେଟ୍ ହେଉନି ଆଉ ଭଲସେ ବି ଇଏ ହେଉନି। ସେଥିପାଇଁ ମୁଁ ସବୁ ଭିଡ଼ିଓ ହାତରେ ହିଁ ଧରିକି କରେ। ଗୋଟେ ହାତରେ ଧରିଥାଏ ଆଉ ଗୋଟେ ହାତରେ କରେ। କେତେବେଳେ କେମିତି ଟ୍ରାଇପଡ଼ରେ ଲଗାଏ, କିନ୍ତୁ ସେତେବେଳେ ମାନେ କରିବା ପାଇଁ ଟିକେ କଷ୍ଟ ହୁଏ, ଜାଗାଟା ସେମିତି ସୁବିଧା ନାହିଁ। ସୁଜୁନା ଶାଗ ତ ସାଙ୍ଗେ ସାଙ୍ଗେ କଡ଼େଇରେ ପଡ଼ିଲା କ୍ଷଣି ହେଇଯିବ। ଦେଖନ୍ତୁ, ତ ଟିକେ ହାଲକା ଲୁଣ ପକାଇ ଦେଉଛି। ଦେଖନ୍ତୁ କେତେ ସଠିକ୍ ଜାଗା, ଏଟା କଲେ ସେଟା ଗଳି ପଡ଼ୁଛି, ସେଟା କଲେ ସେଟା ଗଳି ପଡ଼ୁଛି। ଏମିତି ହିଁ ସବୁଦିନ ମୁଁ କାମ କରେ। ଲୁଣ ଟିକେ ବାହାର କରିବା ପାଇଁ ପଡ଼ିବ ଅଲଗା ଜାଗାରୁ। ଯେତିକି ଅଛି ସେତିକି ହେଇଯିବ ଶାଗରେ। ମୁଁ ପକାଇଦେଲି। ଶାଗରେ ତ ଅଳ୍ପ ଟିକେ ଲୁଣ ପଡ଼େ, କାହିଁକିନା ନହେଲେ ଲୁଣିଆ ଲାଗିଲେ ଶାଗ ଜିନିଷ ଖାଇ ହେବନି। ମୁଁ ଲଙ୍କା ଏଇଥିପାଇଁ ପକାଉନି, ଖାଲି ପିଆଜ ଦେଇକି ଭାଜିଛି, ମୁନ୍ ଖାଇବ। ତ ଚାଲନ୍ତୁ, ମୁଁ ସେ ଶୁଖୁଆ ଧୋଇ ଆଣିକି ଖାଲି ଭାଜିଦେବି ତେଲରେ, ହାଲକା ସୋରିଷ ତେଲ ଦେଇକି, ଲୁଣ ଟିକେ ପକାଇକି। ତାପରେ ଆମେ ସାର୍ ଆସିଲେ ମୁଁ ତାକୁ ଛେଚିବି। ବଡ଼ି ଦେଇକି ଛେଚିଲେ ଭଲ ଲାଗେ।
ମୁଁ ଖାଲି ଦେଖିବା, ଯଦି ସାର୍ କହିବେ ବଡ଼ି ଭାଜିବି, ନହେଲେ ସେମିତି ଖାଲି ଛେଚିବି ରସୁଣ କଞ୍ଚା ଲଙ୍କା ଦେଇକି। ତ ସେଠି ଶାଗ ଭାଜି ସାରିଲି। ସେଠି ଟିକେ ଖାଲି ହାଲକା ତେଲ ଦେବି, ବେଶୀ ତେଲ ଦେବିନି। ହେଲେ ବି ବହୁତ ତେଲ ପଡ଼ିଗଲା ଭଳିଆ ଲାଗୁଛି ମୋତେ, କାହିଁକିନା ଗାଁ ମାନଙ୍କରେ ତ ଏମିତି ଖାଲି ନୁଖୁରା ଭାଜି ଦିଅନ୍ତି ଆଉ ଛେଚିକି ଖାଆନ୍ତି। ତ ଗରମ ହେଇଯାଇଛି, ହାଲକାଟା ଖାଲି ଭାଜିଦେବି, କାହିଁକିନା ଛେଚା କରିବି, ସେଥିପାଇଁ ଅଳ୍ପ ଟିକେ ଭାଜିଛି। ଖାଲି ଭଜା ହେବ, ଛେଚା ହେବ ଟିକେ, ସେଥିପାଇଁ ଖାଲି ଏମିତି ଭାଜି ଦେଇଛି। ଏଠି ହଳଦୀ ପକେଇବିନି, ଖାଲି ଟିକେ ଲୁଣ ହାଲକା ପକେଇବି, ଟିକେ ଭାଜି ହେଇଯାଉ। ତାପରେ ସାର୍ ଆସିଲେ ତାକୁ ଛେଚା ଛେଚି ହେବ। ତ ଚାଲନ୍ତୁ, ଏବେ ତ ଝିଅ ଆସିବ, ଏବେ ଟାଇମ୍ ହେଇଗଲାଣି। ମୁଁ ଗ୍ୟାସ୍ଟା ବନ୍ଦ କରିଦେଇକି ଯିବି ଏବେ ରୋଡ଼କୁ। ଝିଅ ଆସିଲେ ତାକୁ ନେଇକି ଆସିବି ଗାଡ଼ିରୁ। ତାପରେ ଆପଣଙ୍କ ସହିତ ପୁଣି କଥା ହେଉଛି। ମୁନ୍ ପାଇଁ କ'ଣ ଆସିଛି ସ୍ପେଶାଲ୍ ଗିଫ୍ଟ, ତ ଦେଖିବା। ତ ମୁନ୍ ଆସି ସାରୁ, ଆପଣମାନଙ୍କ ସହିତ ମା ଝିଅ ଆମେ ସେୟାର କରିବୁ। ସାଙ୍ଗମାନେ, ଆସନ୍ତୁ ଖାଇବା ଚିଙ୍ଗୁଡ଼ି ଛେଚା ଆଉ ପଖାଳ।
ଦେଖେଇ ଦିଅ, ଚିଙ୍ଗୁଡ଼ି ଟିକେ ଦେଖେଇ ଦିଅ, ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ଛେଚା, ରସୁଣ କଞ୍ଚା ଲଙ୍କା ଦେବେ, ଆଉ କିଛି ନାହିଁ, ଲୁଣ ଟିକେ ଆଉ ସୋରିଷ ତେଲ। ପୁରା ପଖାଳ ମଜା।
ମୋର ଭାତ ଦେଖନ୍ତୁ କେତେ, ମୁଁ ଖାଇବି ପଖାଳ। ପୁରା ବେଲେ ଠୋକିଦେବି। ଏବେ ଖାଇକି ଶୋଇପଡ଼ିବି, ତାପରେ ଯିବି ଡ୍ୟୁଟି।
ଆଉ ଟିକେ ପେଟ ବାହାରିଯିବ।
ହଁ।
ଟାଟା।